Thank you ଆଲି ଦିଦି, ଆଲି ଦିଦି।
ଆରଲ, ମୁଁ, ସୋନାଲି, ଭୂମିକା।
ଆରଲ, ସୋନାଲି, ଭୂମିକା, ସମସ୍ତଙ୍କୁ thank you. ଏଇ
ଚକୋଲେଟ।
ସୁଞ୍ଚି ଦିଅ।
ତା ସାଇଡଟା, ସାଇଡଟା।
ନିଅ।
ଏ ଥାଉ, ଫଟାନି ଆଗ ସେଟା।
ହେଇଠି ଜିଙ୍କ୍ ଅଛି, ଥାଉ ଥାଉ।
ଏ ଜିଙ୍କି ଗୁଡ଼ାକ ସବୁ ଏଗୁଡ଼ାକ ପଡ଼ିଯିବ।
ଆରେ, ତମେ କେତେବେଳୁ ଆସିକି ଏମିତି ସବୁ କଲଣି ଯେ?
ସେ କେତେବେଳୁ ଆସିଲେଣି? ମୁଁ ଶୋଇଛି, ସେ ଆସିଲେଣି। 6ଟା ହେଇନଥିଲା।
ଆରେ, ଛୋଟ ପିଲାଙ୍କୁ ତମେ ଦେଖେଇନା?
ନା ତ, ସେ ଯେତେ ଚେଷ୍ଟା କରୁଛନ୍ତି ଦେଖିବେ ବୋଲି, ତାଙ୍କୁ କବାଟ ପକେଇ ଦଉଛନ୍ତି। ଆପଣମାନଙ୍କୁ ଓଡ଼ିଆ ଘର ବୋହୂ ମମତା ସ୍ୱାଗତ କରୁଛି। ଆଉ ଆଜି ପିଲାମାନେ ଭୋରୁ ଭୋରୁ ଆସି ଶୀଘ୍ର ଆସିଛନ୍ତି। ଟ୍ୟୁସନ୍ ଆସିବା ଯେତିକି ସମୟ ଥିଲା, ତା'ର ଟ୍ୟୁସନ୍ ଆସିବା ପୂର୍ବରୁ ଅଧଘଣ୍ଟାଏ ପୂର୍ବରୁ ଆସିଛନ୍ତି। ମୋତେ କହିଲେ, ଦିଦିଙ୍କି ଉଠାଅନି, ଆଉ ଆମର ସବୁ ସରିଗଲେ ଦିଦିଙ୍କି ଯାଇକି ତୁମେ ଉଠେଇବ, ନଚେତ୍ ତା ପୂର୍ବରୁ ତୁମେ ଦିଦିଙ୍କି ଉଠେଇବନି। ସବୁ ଚୁପଚାପ ଚୁପଚାପ ଖାଲି ଧୀର ସ୍ଥିର ଧୀର ସ୍ଥିରରେ ଶୀଘ୍ର ଶୀଘ୍ର ତରତର ହେଇକି କାମ କରିଦେଉଛନ୍ତି। ଦେଖନ୍ତୁ, କିଏ ବାନ୍ଧି ପକାଉଛନ୍ତି। ଆଜି ଦିଦିଙ୍କର ଜନ୍ମଦିନ, ସେଥିପାଇଁ ପିଲାମାନଙ୍କ ମନରେ କେତେ ଆଗ୍ରହ, କେତେ ଉଲ୍ଲାସ ରହିଛି। ଆଉ ସତରେ ପିଲାମାନେ ନୁହଁ, ତାଙ୍କ ଦିଦିକି ବହୁତ ଭଲ ପାଆନ୍ତି। ଦିଦି ମଧ୍ୟ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ମୁଁ ମଧ୍ୟ ପିଲାମାନଙ୍କୁ ବହୁତ ଭଲ ପାଏ। ଆଉ ଟ୍ୟୁସନ୍ ଦିନେ ଆମେ ବନ୍ଦ କରିଦେଇଥିଲୁ, କିନ୍ତୁ ଟ୍ୟୁସନ୍ ବନ୍ଦ କରିବାରୁ ପିଲାମାନଙ୍କର ଯେଉଁ ଅନୁପସ୍ଥିତ ଯୋଗୁଁ ମୋତେ ବହୁତ ଦୁଃଖ ଲାଗିଥିଲା। ପିଲାମାନଙ୍କୁ ଛାଡ଼ିକି ଆମେ ବି ଆଉ ରହିପାରୁନୁ।
ପଶାଉଛି ଏଇ ଦିଟାକରେ ଚକୋଲେଟ୍ ପଶାଇଛି, ଏତିକିଟାକ ଅଲଗା ସ୍ପେସିଆଲ।
ଏଇଥିରେ କ'ଣ କରିଛ? ବେଲୁନ ଦେହରେ ସବୁ ଭରି କରୁଛନ୍ତି ଜିଙ୍କି, ଚକୋଲେଟ୍। ତରତର ହେଇକି ଏମିତି ସବୁ କହନ୍ତି। ଆମେ ସବୁ ତମେ ଦିଦିକି କୁହନି। ତମେ ସବୁ ଏଥିରେ କ'ଣ କରୁଛ? ଏଠି ବି ସବୁ ପେପରରେ ଲେଖିକି ରଖିଦେଇଛନ୍ତି ହାପି ବାର୍ଥଡେ, ତାକୁ ପୁଣି ଡିଜାଇନ୍ କରିଦେଇଛନ୍ତି। ଏପଟେ ପୁଣି ମେନି ମେନି ରିଟର୍ନ ଶବ୍ଦ ଲେଖୁଛନ୍ତି। ଏ ଚୁଇଁଟା ବି ତାଙ୍କ ସାଙ୍ଗରେ ସାମିଲ ଅଛି। ଏପଟେ ପିଲାମାନେ ଅଧେ ସଜାସଜି କରୁଛନ୍ତି। ଏ ଆଇଡ଼ିଆର ମାଷ୍ଟର କିଏ?
ସମସ୍ତେ ମିଶିକି। ସମସ୍ତେ ମିଶିକି।
ଆରେଲ, ଆରେଲ, ଏ ଆଇଡ଼ିଆର ମାଷ୍ଟର କିଏ ସେ?
ଲଗା ଲଗା। ଆଉ ଗୋଟେ
ଆମର ଏଠି ପିଲାମାନେ ଗାଉଁଲି ହେଲେ କ'ଣ ହେବ, ତାଙ୍କର କିନ୍ତୁ ହୃଦୟ ବହୁତ ବଡ଼। ଆଉ ଦିଦିଙ୍କ ପାଇଁ ଦେଖନ୍ତୁ ପିଲାମାନେ କେତେ ସତରେ ଦିଦିଙ୍କ ପାଇଁ ଯଦି ପିଲାମାନ ଦିଦିଙ୍କର ଯଦି ତାଙ୍କର ଦେହ ଟିକିଏ କ'ଣ ଖରାପ ହେଇଯିବ, ପିଲାମାନଙ୍କର ପୁରା ମାନେ ଇଏ ହେଇଯାଉଛି, କାହିଁକି ଆମ ଦିଦିଙ୍କର ଦେହ ଆଜି ଟିକେ ଖରାପ ହେଇଛି। ଆଉ ଚୁପି ଚୁପି ସବୁ କାମ କରୁଛନ୍ତି, କାଳେ ଦିଦି ଉଠି ପଡ଼ିବେ। ଏ ଚୁଇଁଟାକୁ ଦେଖୁନ, ତାଙ୍କ ସାଙ୍ଗରେ ବଡ଼ ପିଲାଙ୍କ ସାଙ୍ଗରେ ସାମିଲ ହେଇଯାଇଛନ୍ତି। ଛୋଟ ଏଇ ଛୋଟଟା ଲଗେଇଥାନ୍ତେ ମଝିରେ, ଲଗେଇଥାନ୍ତେ ଏପଟେ ସିନା। ଏଇ ଛୋଟ ଗୁଡ଼ାକ ଲଗେଇ। କ'ଣ?
ତାପରେ ମମି ବାଉସି ଘର ଓଳେ ଏଇଠି ଉଳେଇଦବା।
ତମେ କାଗଜ ଫୋପାଡ଼ିବ, ମୁଁ ଆସିକି ଘର ଓଳେଇବି। ନାଇଁ, ଘର ଯାକ ଝିଙ୍କି କରନି।
ହେଇଗଲା।
ଏଗୁଡ଼ାକ କ'ଣ ସବୁ ଏମିତି ହେଇଛି ଝିଙ୍କି?
ବାହାରି ପଡ଼ିବ ତ।
ବର୍ଥଡେ ବି I.
ଟିଙ୍ଗିରି ବି ତାଙ୍କ ସାଙ୍ଗରେ, ଏଇ ଟିଙ୍ଗିରି ବି ତାଙ୍କ ସାଙ୍ଗରେ ଅଛି।
ତାଙ୍କ ଟିଙ୍ଗିରି ପଇସା ଦେଇଥିଲା।
ଆଁ?
ତାଙ୍କ ଟିଙ୍ଗିରି ପଇସା ଦେଇଥିଲା।
ପଇସା ଆଦାୟ କରିଛ ସବୁ, ପଇସା ଆଦାୟ କରିଛ 2 ଟଙ୍କା ଲେଖା।
2 ଟଙ୍କା। ମୁଁ ଆମ ଘରୁ ଆଣିଲି ସେ ଯୋଉ
ଏଠି ଆଇଲେ ତମ ଦିଦି, ଏଠି ଆଇଲେ ଦିଦିକି ତମେ ଯା ତମ ଘରେ ଲୁଚେଇ ଦବ।
Thank you ଆଲି ଦିଦି। ଆଲି ଦିଦି, ଆରଲ, ସୋନାଲି, ଭୂମିକା, ସମସ୍ତଙ୍କୁ thank you.
ଗୁଡ଼ାକ ସବୁ ଏଗୁଡ଼ାକ ପଡ଼ିଯିବ।
ଆରେ, ତମେ କେତେବେଳୁ ଆସିକି ଏମିତି ସବୁ କଲଣି ଯେ?
କାରଣ ଏତେ ବାଦେଇ ଆଉ କହିବା କଥା ନାହିଁ। ଛୋଟ ପିଲାଙ୍କୁ ଟିକେ ଦେଖେଇ ନଥାନ୍ତ। ସେ ଯେତେ ଚେଷ୍ଟା କରୁଛନ୍ତି ଦେଖିବେ ବୋଲି, ତାଙ୍କୁ କବାଟ ପକେଇ ଦଉଛନ୍ତି। ଏବେ ତ ପଠେଇକି ବେଲୁନ ଫେଲୁନ ସବୁ ସାରିଦେଲଣି, ଆଉ ଦେଖିଲେ କଣ ଅଛି?
ସବୁ ଫୁଟେଇ ଦେବା, ତାଲା ଫୁଟେଇ ଦେବା।
ଉପରଳି ଆଉ କଣ କରିବ କି?
ଅଛି ଅଛି।
ଉପରଳି ପୁଣି ଆଉ ଗୋଟେ ଅଛି।
ଦିଟା ଲାଗିଥିଲା ପୁରା ଯୋଉ।
ନାଇଁ ରେ, ଦିଦିଙ୍କ ପାଇଁ ଆକୁ କହିଦିଅ ହାପି ବାର୍ଥଡେ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ଭିଡ଼ିଓ ଦେଖୁଥାନ୍ତୁ, ଆମ ଭିଡ଼ିଓ ସହ ଯୋଡ଼ି ହୋଇ ରହିଥାନ୍ତୁ। ଆଉ ପୁଣି ଗୋଟେ ରାତିର ନୂଆ ଭିଡ଼ିଓ ଦେଖିବେ। ରହିଲୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସାଙ୍ଗମାନେ, ରହିଲୁ, ବାଏ।